ନ୍ୟାୟ ଲାଗି ଟାକିଛୁ, ନ୍ୟାୟ ଲାଗି ଟାକିଛୁ, ଜଷ୍ଟିସ୍।
କାଣା ନ୍ୟାୟ ଚାହୁଁଛ? କେନ୍ତା
ଆମକୁ ଜଷ୍ଟିସ୍ ଦରକାର ଅଛି।
କାଣା ଇନଜଷ୍ଟିସ୍ ହେଇଛି, ଜଷ୍ଟିସ୍ ଚାହୁଁଛ?
ମୋର ବାପାର ସାଙ୍ଗେ ଯାହା ବି ଇନଜଷ୍ଟିସ୍ ହେଇଛି ଆଜି ପର୍ଯ୍ୟନ୍ତ, ସବୁଥିରେ ମୋତେ ଜଷ୍ଟିସ୍ ଦରକାର।
ହଁ ହଁ ହଁ
କାହେଲେ ସେ ମଣିଷଟା ଏବେ ତକ୍ ଜଷ୍ଟିସ୍ ନାଇଁ ପାଇପାରିଲା ବୋଲି ଆଜି ସେ ମୋର୍ ସାଙ୍ଗରେ ନାଇଁ ନ।
ହଁ ହଁ
ମାନେ ତ ମୋର୍ ବାପାକେ ତ ଫିରେଇ ନାଇଁ ପାରନ୍, ଫିରାବାର ହିମ୍ମତ ବି ନାଇନ କି ତାଙ୍କର ଦମ୍ ବି ନାଇନ।
ହଁ ହଁ ହଁ
ଫିରେଇ ପାରୁଛନ୍ ବୋଲେ ଜଷ୍ଟିସ୍ ଫିରଉନ୍ ମୋତେ।
ହଁ ହଁ
ମୁଁ ଜଷ୍ଟିସ୍ ଲାଗି ହିଁ ଟାକିଛେ। ଜବ ତକ୍ ଜଷ୍ଟିସ୍ ନାଇଁ ମିଳବା, ମୁଁ କିଛି ବି ନାଇଁ ନେଇନ।
ହଁ ହଁ।
ମୋତେ ଜଷ୍ଟିସ୍ ଦରକାର।
ଦେଖନ୍ତୁ, ଦୀନବନ୍ଧୁଙ୍କ ମଲା ଦେହ ପାଖେ ତାଙ୍କର ପୁଅ ଅଛନ୍। ତାଙ୍କ କହିବା କଥା ତାଙ୍କୁ ଜଷ୍ଟିସ୍ ଦରକାର। କର୍ମଚାରୀ, ୟୁନିଭର୍ସିଟିର କିଛି କର୍ମଚାରୀ ଅଛନ୍, ଅଧ୍ୟାପକ ଅଛନ୍, ତା ପ୍ରତିକ୍ରିୟା ନେମା। ଏ ଯେନ୍ ଘଟଣା ଘଟିଲା ତାର ଉତ୍ତର ଆପଣମାନେ ମଲାଦେହକେ ରଖିକରି ଆନ୍ଦୋଳନ କରୁଛନ୍। ମଲାଦେହ କ୍ରିମେସନ୍ ହେବାର କଥା ହେଲେ ଆପଣ ରଖିକରି ଟାକିଛନ୍, ଆନ୍ଦୋଳନ ଚାଲିଛି। କାଣା ଦାବି ଅଛି?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଇଛି।
ହୁଁ ହୁଁ
ଯିଏ ଦୋଷୀ ତାକୁ ଗିରଫ କରାଯାଉ,
ହୁଁ ହୁଁ।
ଗିରଫ କରାଯାଉ।
କିଏ ଦୋଷୀ କିଏ?
ଦୋଷୀ କୁଳପତି ହେଇଥିବେ ଆଉ
ହଁ, କେନ୍ତା?
ସେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ବେଖାତିର କରୁଥିଲେ, ଦୁର୍ବ୍ୟବହାର କରୁଥିଲେ। ଆଉ
ହୁଁ ହୁଁ ହୁଁ। ଆପଣମାନେ କାଣା ଚାହୁଁଛନ୍, କାଣା ଡିମାଣ୍ଡ?
ତାଙ୍କ ପୁଅକୁ ସଂସ୍ଥା ଅନ୍ୟ ସଂସ୍ଥାନ ବ୍ୟବସ୍ଥା କରାଯାଉ ଓ ଉପଯୁକ୍ତ କ୍ଷତିପୂରଣ ତାଙ୍କ ପରିବାରକୁ ଦିଆଯାଉ।
ହଁ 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 ହଁ। ଆପଣ ବି ୟୁନିଭର୍ସିଟି କାଣା ଦାବି ଅଛି ଆପଣମାନଙ୍କର ସବୁ?
ମୋ ୟୁନିଭର୍ସିଟିରେ ଆଜି 29 ବର୍ଷ ହେଲା ଅସ୍ଥାୟୀ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରୁଛି।
ହଁ
ଆଉ ମୁଁ ଦୀନବନ୍ଧୁଙ୍କ ଜଣେ ସାଥୀ।
ହଁ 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 ହଁ
ମୁଁ ତାଙ୍କ ନ୍ୟାୟ ଚାହୁଁଛି। ଆଜି ତାଙ୍କ ଯେଉଁ କ୍ଷତିପୂରଣ ହେଇଛି ତାକୁ ମିଳିବା କଥା। ମୁଁ ସେ ଦାବିରେ ଆଜି ତାଙ୍କ ସହିତ ସାଥୀ ଏଠି ଛିଡ଼ା ହେଇଛି।
ହଁ ହଁ।
ଏତିକି କହୁଛି।
ଆଚ୍ଛା, ଆପଣ ଦେଖୁନ୍, ବାହାରେ ମଲାଦେହ ଅଛି ଆର୍ ଇଏ ହେଉଛି ପ୍ରଶାସନିକ ଭବନ, ସମ୍ବଲପୁର ୟୁନିଭର୍ସିଟିର ଆଡମିନିଷ୍ଟ୍ରେଟିଭ ବ୍ଲକ। ଭିତରେ ସମ୍ବଲପୁର ଏସ୍ପି, ଉପଜିଲ୍ଲାପାଳ, କମିଶନର, ତାର ସାଙ୍ଗେ ସାଙ୍ଗେ ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘର ଯିଏ ପ୍ରେସିଡେଣ୍ଟ ଅଛନ୍ ଡାକ୍ତର ରାସଶ୍ରୀ ପାଣିଗ୍ରାହୀ ଆର୍ ବିଜେଡ଼ି ଜିଲ୍ଲା ସଭାପତି ଭିତରେ ମିଟିଂ ଚାଲିଛେ। ଆର୍ ବାହାରେ କିଛି କର୍ମଚାରୀ ମାନେ ବି ସେମାନେ ଟାକିଛନ୍, ବହୁତ ସମୟ ହେଲା ସେମାନେ ଅପେକ୍ଷା କରୁଛନ୍।